ରମାକାନ୍ତ ରଥଙ୍କ ସପ୍ତମ ଋତୁ ଆଜି ପଢ଼ିବା। ଏଇ ଚାପ୍ଟରଟା ଆକ୍ଚୁଆଲି ବହୁତ ଜଣଙ୍କୁ କଷ୍ଟ ଲାଗୁଛି, ତ ମୁଁ ଭାବିଲି ଆପଣ ଗୋଟେ ବଢ଼ିଆ ଭିଡ଼ିଓଟା ବନେଇବା। ଫାର୍ଷ୍ଟ କଥା ହେଲା, ଆମର ଲେଖକ କିଏ ସପ୍ତମ ଋତୁର? ରମାକାନ୍ତ ରଥ। ତାଙ୍କ ରିସେଣ୍ଟଲି ଏବେ ସେ ମରିଯାଇଛନ୍ତି। ସେ ଜଣେ IAS officer ଥିଲେ, ବହୁତ ବଡ଼ ଲେଖକ। ସେ ପ୍ରତୀକବାଦୀ କାବ୍ୟଧାରାର ଗୋଟେ ପ୍ରମୁଖ କବି। ପ୍ରତୀକବାଦୀ କବିତା ଆମେ କ'ଣ ବୁଝୁ? କିଛି ଗୋଟେ ପ୍ରତ୍ୟକ୍ଷ କଥାର ପରୋକ୍ଷ ଉପସ୍ଥାପନକୁ ପ୍ରତୀକବାଦୀ କବିତା ବା ସଂକଳନ କୁହାଯାଏ। ମାନେ ସେଥିରେ ତୁମକୁ ଯାହା ବିଷୟରେ କହିବାର ଥିବ, ସେଇଟାକୁ ଡାଇରେକ୍ଟଲି ନ କହିକି ତୁମେ କିଛି ଗୋଟେ ବସ୍ତୁ କି ଚିତ୍ର, କିଛି ବି ଗୋଟେ ପ୍ରତୀକ, ଏନିଥିଙ୍ଗ, ତା ମାଧ୍ୟମରେ ତୁମେ ଯେଉଁ କୁହ, ସେଇଟାକୁ କୁହାଯାଏ ପ୍ରତୀକବାଦୀ। ସପ୍ତମ ଋତୁ ପ୍ରତୀକବାଦୀ କବିତା ମଧ୍ୟରେ ଗୋଟେ ବହୁତ ବଡ଼ ଉଲ୍ଲେଖନୀୟ ସଫଳତା ପାଇଥିଲା। କବିମାନେ ମାନନ୍ତି ଏଇଟାକୁ। ସପ୍ତମ ଋତୁର ମାନେ କ'ଣ? ଆମେ ଜାଣିଛେ ଯେ ଛଅଟା ଋତୁ ଅଛି। ସପ୍ତମ ଋତୁ ମାନେ ଗୋଟେ ନୂତନ ଚିନ୍ତାଧାରା, ଅନନୋନ୍ ଜିନିଷ, ଗୋଟେ ଅଜ୍ଞାତ ବର୍ଣ୍ଣ ଦେଖା। ଏହା ମୃତ୍ୟୁ ପରବର୍ତ୍ତୀର ଏକ ଅବସ୍ଥାକୁ, ଗୋଟେ ୟୁନିଭର୍ସାଲ ଟ୍ରୁଥକୁ, ଅନଆଭଏଡେବଲ୍ ଟ୍ରୁଥକୁ, ଗଭୀରତର ସତ୍ୟ, ତାକୁ କୁହାଯାଉଛି ସପ୍ତମ ଋତୁ। ଆଉ କବି ଆମର ଯେମିତି ଲେଖନ୍ତି କବିତା ଗୁଡ଼ାକୁ ବହୁତ ଡିପଲି, ସେ ରାଧା ବି ଲେଖିଥିଲେ ବାଇ ଦ we, ସେ ଯେମିତି ଡିପଲି ଲେଖନ୍ତି, ସେଟା ଦ୍ୱାରା ଆମେ ପାଠକ ନିଜକୁ ତାଙ୍କ ସହିତ କନେକ୍ଟ କରିପାରେ। ଆଉ ସିଏ ପ୍ରାୟତଃ ସାମାଜିକ ଅନ୍ୟାୟ, ଭ୍ରଷ୍ଟାଚାର, ଅସମାନତାକୁ ପ୍ରତୀକ ମାଧ୍ୟମରେ ଦେଖି ସମାଜକୁ ସଚେତନ ବି କରାନ୍ତି। ବହୁତ ଗୁଡ଼ିଏ ନୂତନ ଚିତ୍ରକଳ୍ପ, ନୂଆ ଶବ୍ଦ ଓ ଭାଷାର ବ୍ୟବହାର ମଧ୍ୟ ସେ କରନ୍ତି। ଜୀବନ, ପ୍ରେମ, ମୃତ୍ୟୁ, ପ୍ରକୃତି, ଏଇ ଟପିକ୍ ଗୁଡ଼ାକୁ ସେ ପ୍ରତୀକ ମାଧ୍ୟମରେ କହିଛନ୍ତି। ନିଃସଙ୍ଗ ଜୀବନବୋଧ ତମର ଯଦି ଦେଖିବ, ମୁଁ କାହାକୁ କହିବି କବିତାରେ କବି କହୁଛନ୍ତି ଯେ ମୁଁ ଫ୍ୟାମିଲିରେ ଥାଇକି ବି, ମୁଁ ଲୋକଙ୍କ ମଧ୍ୟରେ ଥାଇକି ବି ଲୋନଲି ଫିଲ୍ କରୁଛି, ନିଃସଙ୍ଗ ଫିଲ୍ କରୁଛି। କାରଣ କ'ଣ ହୁଏ ନା, ତମର ଯେଉଁ ମୂଲ୍ୟବୋଧ, ତମର ଯେଉଁ ଚିନ୍ତାଧାରା, ତମର ଯେଉଁ ଫିଲୋସଫି ବା ଆଦର୍ଶ, ସେଇଟା ସମସ୍ତଙ୍କ ସାଙ୍ଗରେ ମ୍ୟାଚ୍ ହେବ ବୋଲି ଗ୍ୟାରେଣ୍ଟି ନାହିଁ ନା। ଗୋଟେ ପରିବାରରେ ରହିଲେ ବହୁତ ଟାଇମ୍ ବାପା ମାଆଙ୍କ କଥାରେ ବି ତୁମେ ସମ୍ମତି ଦିଅନି। ତ ସେଇଟା ନିଃସଙ୍ଗତା, ସେଇଟାକୁ କବି ଗୋଟେ ବହୁତ ଗଭୀର ଇଏରେ ବୁଝେଇଛନ୍ତି। ସହର କବିତାରେ ସେଇଟା ପୁରା ରିଫ୍ଲେକ୍ଟ ହେଇଛି ଭଲସେ ଯେ ସହରରେ କେମିତି ମଣିଷ ନିଜର ସମ୍ପର୍କ ସମ୍ବେଦନଶୀଳତା ହରାଇ ବସେ। ଗୋଟେ ଫ୍ଲାଟ୍ର ଲୋକ ଆଉ ଗୋଟେ ଫ୍ଲାଟ୍ ଲୋକ ଜାଣିନଥିବେ ରିଆଲିଟି। ତୁମେ ଲାଇଫ୍ ଇନ୍ ମେଟ୍ରୋ ଦେଖିଥିବ, ମୁଭି ଦେଖିଥିବ, ତାର ଏବେ ସିକ୍ୱେଲ୍ ବି ଆସୁଛି, ଠିକ୍ ଅଛି, ଯେଉଁଥିରେ ଇରଫାନ ଖାନ ଥିଲା, କେକେର ଗୀତ ସବୁ। ତ ସେଥିରେ ଦେଖିଥିବ ଯେ ମେଟ୍ରୋରେ କେମିତି ଲୋକ ଥାଇକି ବି ଇନସେନ୍ସିଟିଭ୍ ଥାଆନ୍ତି, କାହାର କାହା ସାଙ୍ଗେ ଟିକେ ମାନେ ସତ ସମ୍ପର୍କ ନଥାଏ, ଅନେଷ୍ଟ ସମ୍ପର୍କ ନଥାଏ ମୂଳରୁ, ଠିକ୍ ଅଛି। ମୃତ୍ୟୁ କବିତାରେ ମୃତ୍ୟୁକୁ ଏକ ଅନ୍ଧାର ଗୁମ୍ଫା ସହିତ ବର୍ଣ୍ଣନା କରିଛନ୍ତି, ଯେଉଁଠି ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ସେଠି ଶାଗୁଣା ଗୋଟେ କବିତା ଥିଲା, ସେଇଠି ତାଙ୍କ ପ୍ରତୀକରେ ଦେଖିବ ଯେ ଥୁଣ୍ଟା ଗଛ କି କେବୁଲ ତାର ଭଳିଆ ମୋର ଶିରା ପ୍ରଶିରା, ଗୋଟା ବହୁତ ଡେଞ୍ଜର ୱେରେ ଲେଖା ହେଇଛି। ସେଇଟା ବି ବଢ଼ିଆ କବିତାଟା, ସେଇଟା ପଢ଼ିପାରିବ। ଶେଷ ପତ୍ରରେ ହିରୋ ମରିଯାଇଛି। ମରିଲା ପରେ ସେ ଗୋଟେ ଶେଷ ପତ୍ର ଲେଖିଛି ଯେ ମଲା ପୂର୍ବରୁ ଏମିତି ବଞ୍ଚିଥିଲେ ଭଲ ହେଇଥାନ୍ତା, ଏଇଭଳିଆ ଲାଇଫଟାକୁ ଲିଡ଼୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ଆଉ କିଛି ହାତରେ ନାହିଁ। ତ ସେ ସେଇଆ କହୁଛନ୍ତି ଯେ ଯାହା ତୁମ ହାତରେ ଅଛି, ତୁମେ ଯେତିକି ସମୟ ଭଲସେ ବଞ୍ଚ। ମୃତ୍ୟୁ ଚେତନାର କ୍ରମ ବିକାଶ। ପ୍ରଥମେ ପ୍ରଥମେ ତ କବି ଯେତେବେଳେ ପ୍ରଥମେ ଲେଖିଥିଲେ କେତେ ଦିନର, ସେଥିରେ ସେ ପ୍ରେମର ବ୍ୟର୍ଥତା, ପ୍ରେମ ନୈରାଶ୍ୟ ଉପରେ ସେ ଲେଖୁଥିଲେ। ତାପରେ ସେ ଅନେକ କୋଠରୀରେ ତାଙ୍କର ମୃତ୍ୟୁ ଆଡ଼କୁ ତାଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଛି, ମାନେ ଜୀବନ ପ୍ରତି ସେ ପୁରା ଡିଟାଚ୍ଡ ହେଇଯାଇଛନ୍ତି, ବିତୃଷ୍ଣା ଆସିଯାଇଛି ତାଙ୍କର। ବିମାନ ଦୁର୍ଘଟଣାରେ ମୃତ୍ୟୁ କବିତା ଏହାର ସୂଚନା ଦିଏ। ଅନେକ କୋଠରୀ ପରେ ସେଟା ଲେଖା ହେଇଛି। ତାପରେ ଆସେ ସପ୍ତମ ଋତୁ। ସପ୍ତମ ଋତୁରେ ମୃତ୍ୟୁ ଚେତନାର ସବୁ କିଛି ଲେଖିଦେଲେ ସିଏ, ପୁରା ପୂର୍ଣ୍ଣାଙ୍ଗ ରୂପ ନେଇଛି, ଠିକ୍ ଅଛି। ମାନେ ଜୀବନର ସମସ୍ତ ମୋହ, ବ୍ୟର୍ଥତା, ଅପ୍ରାପ୍ତି ଜନିତ ଗ୍ଲାନି ସେ ମୃତ୍ୟୁ ଚେତନାକୁ ଆଫେକ୍ଟ କରିଛି। ସପ୍ତମ ଋତୁର କିଛି ବିଶେଷ ଦୃଷ୍ଟିକୋଣ, new season of course, time sense. ଗୃହସୁ କବିତାରେ ତମେ ବସି ରହିଥିଲ ମୋର ଅପେକ୍ଷାରେ ଖୁବ୍ ବେଳ, ଇତିମଧ୍ୟ ଛୋଟ ଛୋଟ ଚାରା ଗଛ ମହାଦ୍ରୁମ ହୋଇଗଲେ, ଛୁଆମାନେ ଜନ୍ମ ହେଲେ ଓ ମଲେ। ମାନେ କେମିତି ଟାଇମ୍ ଫେଜ୍ ୱାଇଜ୍ କଟି ଚାଲିଛି, କବି କିନ୍ତୁ ସେଇଠି ଅଟକି ଯାଇଛନ୍ତି, ସେଇ ପ୍ରେମରେ ତାଙ୍କର ଅଟକି ଯାଇଛନ୍ତି। ଟାଇମ୍ ସେନ୍ସ ମୁଭିରେ ଦେଖିବ ଟାଇମ୍ ସିଫ୍ଟ କରେ ପୁରା ଫେଜ୍ ୱାଇଜ୍ ସେଇଭଳିଆ। ଆଉ ଗୋଟେ ହେଲା ଅତୀତ ଯୌବନ, ଗନ୍ ୟୁଥଫୁଲନେସ୍। ଯେତେବେଳେ ଏବେ କବିଙ୍କ ଦେହରେ ବୃଦ୍ଧା ଅବସ୍ଥାର ଶକ୍ତି ନାହିଁ, ତାର କର୍ମଫଳକୁ ସେ ବହୁତ ଡେଞ୍ଜର ୱେରେ ଦେଖେଇଛନ୍ତି। ଯଦି କେଉଁଠି ଗୋଟେ ବିମାନ ଦୁର୍ଘଟଣା ହେଇଯାଉଛି କି ସୁଇସାଇଡ଼୍ କରିଦେଉଛି, ରୋଗରେ ମରୁଛନ୍ତି, ଏ ସେଇ କୋଶ୍ଚିନ୍ର କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ମିଳନ କରାହେବ। ସପ୍ତମ ଋତୁ ଆମର ମୃତ୍ୟୁ ଉପରାନ୍ତ ଗୃହସୁ କବିତା, ସମୟ କ୍ରମ ବିସ୍ତୁତି, ପ୍ରେମର ମୂଲ୍ୟବୋଧ, ଅନେକ କୋଠରୀ, ଜୀବନ ଅବସମୟ ପରିଣତି, ମୃତ୍ୟୁ ହବ, କର୍ମଫଳ ମୃତ୍ୟୁ, ସେଟା ଯେଉଁ ଦେଖାଯାଇଛି ଯେ ଆତ୍ମହତ୍ୟା ହେଉଛି, ବାର୍ଦ୍ଧକ୍ୟଜନିତ ରୋଗ ହେଉଛି, ସେଗୁଡ଼ା। ଠିକ୍ ଅଛି, 4ରୁ 4 ସଠିକ୍ ମିଳନ କରିଛନ୍ତି। ତାପରେ କନକ୍ଲୁଜନରେ କ'ଣ ଲେଖିବା ଯେ ସପ୍ତମ ଋତୁ କେବଳ କବିତା ସଂକଳନ ନୁହେଁ, ଏହା ଗୋଟେ ଫିଲୋସଫି, ମାନେ ରମାକାନ୍ତ ରଥଙ୍କ ଜୀବନ ଦର୍ଶନ, ନିସଙ୍ଗତାର ଅନୁଭବ ଏବଂ ମୃତ୍ୟୁ ସମ୍ପର୍କିତ ଗଭୀର ଚିନ୍ତନର ପ୍ରତିଫଳନ। ବାସ୍, ତାପରେ ଯାହା ଲେଖା ହେଇଛି ସେଟା ଦେଖିକି ଲେଖିଦିଅ। ଠିକ୍ ଅଛି। ହଁ, ଏଇଟା ଆଶାବାଦ ଦେଖିବାକୁ ମିଳେ ମିଥ୍ୟା। ଠିକ୍ ଅଛି। ସପ୍ତମ ଋତୁ ପ୍ରତୀକବାଦୀ କବିତାକୁ କିନ୍ତୁ ଅଧିକ ଦେଖାଇଛି ସତ୍ୟ। ଆକ୍ଚୁଆଲି ଆମର କ'ଣ ହେଇଛି ନା ରମାକାନ୍ତ ରଥଙ୍କ କ'ଣ ଦେଖିବାକୁ ମିଳେ, ଆଶାବାଦ ବା ନିରାଶାବାଦ? ଓଭରଅଲ୍ ତ ଦେଖିବାକୁ ଗଲେ ନିରାଶାବାଦ ମିଳେ, କିନ୍ତୁ ସେ ନିରାଶାବାଦ ଭିତରେ ଗୋଟେ ଆଶାବାଦିତା ସେ ଦେଖେଇଛନ୍ତି ଯେ ଠିକ୍ ଅଛି, ଆମେ ମରିବା, କିନ୍ତୁ ମଲା ପୂର୍ବରୁ ଆମେ ଯେତିକି ଟାଇମ୍ ଅଛି ଭଲସେ ବଞ୍ଚିବା, ଅନେଷ୍ଟଲି ବଞ୍ଚିବା। ଠିକ୍ ଅଛି।